କଲେଜରେ ଯେଉଁ ଜାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଇ ପିଲାମାନେ ବହୁ ସଂଖ୍ୟାରେ ଆଡ଼ମିସନ୍ କରୁଛନ୍ତି, ସେ ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ଏଭଳିଆ ଘଟଣା ଆମକୁ ଲାଗୁଛି ଭଦ୍ରକ ଜିଲ୍ଲାରେ ପ୍ରଥମ କରି ହେଇଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ସମସ୍ତେ ଚହଳ ପକାଇ ଦେଇଛି ଏ କଥା। ଗଣମାଧ୍ୟମ ଏବଂ ସୋସିଆଲ ପ୍ଲାଟଫର୍ମରେ ଯେତେବେଳେ ଖୋଲିଲା ବେଳକୁ ଭଦ୍ରକ କଲେଜର ସ୍କାମ୍ର ଚର୍ଚ୍ଚା ଏବଂ ଦୋଷୀକି ଦଣ୍ଡବିଧାନ କରିବା ପାଇଁ ଜିଲ୍ଲାପାଳ ଏବଂ ଭଦ୍ରକର ବିଧାୟକ ଆଗେଇ ଆସିବା ଦରକାର ଏବଂ ଗୋଟେ ଭଦ୍ରକ କଲେଜରେ ଗୋଟେ ସୁସ୍ଥ ବାତାବରଣ କରିବା ଦରକାର। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ କଲେଜ, କେଉଁମାନେ ଏଥିରେ ସମ୍ପୃକ୍ତି କେଉଁମାନଙ୍କର ଅଛି, ବିଜୁ ଜନତା ଦଳର ଯାହା ଆଲିଗେସନ୍ ଉଠୁଛି, ଯେଉଁ ଯୁବ ଛାତ୍ର ନେତାମାନେ, ସେମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ବିଧାୟକ ସ୍ପଷ୍ଟୀକରଣ କରିବା ଦରକାର। ସିଡିଏମ୍ଓଙ୍କର ଷ୍ଟାଫ୍, ଭଦ୍ରକ କଲେଜର କ୍ଲରିକାଲ ଷ୍ଟାଫ୍ ଏବଂ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍କୁ ଜାଲ କରିବା ପାଇଁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର। ଖାଲି ଜାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ ଏହି ସ୍କାମ୍ ସୀମିତ ନ ହେଇପାରିଥାଏ। ଏଥିରେ ସ୍ପୋର୍ଟସ ସାର୍ଟିଫିକେଟ୍ ମଧ୍ୟ ବହୁଳ ଭାବରେ ମିସୟୁଜ୍ କରାଯାଇପାରିଥାଏ, ମ୍ୟାନୁଫ୍ୟାକ୍ଚର କରାଯାଇପାରିଥାଏ। ତାକୁ ପୁଣି ଥରେ ତାକୁ ସେଇ ସାହାଯ୍ୟ ମାଧ୍ୟମରେ ବହୁ ସଂଖ୍ୟାରେ ପିଲାମାନେ ଆଡ଼ମିସନ୍ ନେଇପାରିଥାନ୍ତି। ତେଣୁକରି 10 ବର୍ଷର, ମୋର ମତରେ 10 ବର୍ଷର NCC certificate, sports certificate ଏବଂ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସବୁଗୁଡ଼ିକ ତଦନ୍ତ ପରିସରଭୁକ୍ତ ହେବା ଦରକାର ଏବଂ ଜିଲ୍ଲାପାଳ ଏବଂ ବିଧାୟକ ଏମାନେ ସମସ୍ତେ ଏଥିରେ ସ୍ପଷ୍ଟୀକରଣ କରିବା ଦରକାର। ଗୋଟେ ଇମ୍ପାର୍ସିଆଲ ଏନକ୍ୱାରି କରିବା ଦରକାର। ଏହାର ଆଉଟକମ୍ ଭଦ୍ରକର ସାଧାରଣ ଜନତା ଜାଣିବା ଦରକାର। ଆମର ଉଚ୍ଚ ଶିକ୍ଷାନୁଷ୍ଠାନ ପ୍ରତି ଆମର ଗର୍ବ ଓ ଗୌରବର ବିଷୟ ଯାହା ସହିତ ଜଡ଼ିତ ହେଇକି ରହିଛି, ସେଥିରେ କୌଣସି ପ୍ରକାରର ମଳିନତା ଆମେ ବରଦାସ୍ତ କରିବୁ ନାହିଁ। ଯଦି ଏ ପ୍ରକାରର କୌଣସି ସ୍ପଷ୍ଟୀକରଣ ଆସେ ନା ଏବଂ ଟାଲଟୁଳ ନୀତି ଜିଲ୍ଲାପାଳ ଏଥିରେ ଅବଲମ୍ବନ କରନ୍ତି, ତ ନିଶ୍ଚିତ ଭାବରେ ଛାତ୍ର ସମାଜ ରାସ୍ତା ଉପରକୁ ଓହ୍ଲାଇବ ଏବଂ ଆପଣଙ୍କର ଦୁର୍ବାର ଆନ୍ଦୋଳନ ହେବାର ସମ୍ଭାବନା ନିହାତି ରହିଛି। ଏବଂ ଏହାକୁ ଯଥାଶୀଘ୍ର ଭଦ୍ରକ ଭଳି ଏକ ଗୌରବମୟ ଜିଲ୍ଲା, ଭଦ୍ରକ ଭଳି ଏକ ଐତିହାସିକ ଜିଲ୍ଲାରେ ଶିକ୍ଷାନୁଷ୍ଠାନରେ ଯିଏ ସାରା ଓଡ଼ିଶାକୁ ଶିକ୍ଷା ବାଣ୍ଟିଛି, ଯେ ସାରା ଓଡ଼ିଶାକୁ ସଂସ୍କୃତି ବାଣ୍ଟିଛି, ସେଥିରେ ଏ ପ୍ରକାରର ଘଟଣା ଘଟିବା ଏକ ଲଜ୍ଜାଜନକ ଘଟଣା ଏବଂ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଏଥିରେ ଯଥା ସମ୍ଭବ ଯଥାଶୀଘ୍ର ଏଥିରେ ଓଡ଼ିଶା ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷା କର୍ତ୍ତୃପକ୍ଷ ଏଥିରେ ଇଣ୍ଟରଭେନସନ୍ ତାଙ୍କର ନିହାତି ଦରକାର ଏବଂ ଏଥିରେ ଯଥାଶୀଘ୍ର ଗୋଟେ ହ୍ୱାଇଟ୍ ପେପର ଆଉଟକମ୍ ଆସିବା ଦରକାର।